ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଆଜି ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ଆଗମନକୁ ନଜରରେ ରଖି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଶୀତ ଋତୁରେ ଏଠାକୁ ହଜାର ହଜାର କଇଁଚ ଗଣ ଅଣ୍ଡାଦାନ ପାଇଁ ଆସିଥାନ୍ତି। ତେବେ ସେମାନଙ୍କ ଆଗମନକୁ ଦେଖି ବନ ବିଭାଗ ଏବଂ କଇଁଚଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର ଅଧିକାରୀ ଓ ସ୍ୱେଚ୍ଛାସେବୀ ସଂସ୍ଥାର ସଦସ୍ୟଙ୍କ ସହ ଆଜି ଆଲୋଚନା ହୋଇଛି। ଏହାସହ ବିନା ପ୍ରତିବନ୍ଧକରେ ସୁରକ୍ଷାର ସହ ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟା କିପରି ଶେଷ ହେବ, ସେ ନେଇ ସମସ୍ତଙ୍କ ପରାମର୍ଶ ଲୋଡ଼ିବା ସହ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆହ୍ୱାନ କରାଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଏସିଏଫ୍ ଅଶୋକ ବେହେରା, ପୂର୍ବତନ ବ୍ରହ୍ମପୁର ତହସିଲଦାର ରବୀନ୍ଦ୍ର ମିଶ୍ର, ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ପ୍ରଭାକର କୁଜୁର, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଲପାଣି ଶତପଥୀ, ରବୀନ୍ଦ୍ରନାଥ ସାହୁଙ୍କ ସମେତ ବହୁ ବନ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହାସହ କଇଁଚଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପୂର୍ବତନ ସରପଞ୍ଚ ପ୍ରଦୀପଙ୍କୁ ହତ୍ୟା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଡ଼ିଲା ମୁଣ୍ଡ। ବଡ଼ବଜାର ଥାନା ଅନ୍ତର୍ଗତ ବାଉରୀ ସୁକୁଣ୍ଡା ଫାଣ୍ଡି ଫ୍ୟାକ୍ଟ୍ରି ନିକଟସ୍ଥ ରାସ୍ତା କଡ଼ରୁ ପୂର୍ବତନ ସରପଞ୍ଚଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତାଙ୍କ ନାଁ ପ୍ରଦୀପ ବିଷୋୟୀ। ତାଙ୍କ ମୃତଦେହ ନିକଟରେ ଏକ ଖଣ୍ଡା ସହ ସ୍କୁଟି ପଡ଼ିଥିବା ଜଣାପଡ଼ିଛି। ସେ ଅନନ୍ତାଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ। ଆଜି ସକାଳେ ପ୍ରାୟ 7:30 ସମୟରେ ପ୍ରଦୀପ ଗେଟ୍ ବଜାରସ୍ଥିତ ନିଜ ଘରୁ ବାହାରି ଅନନ୍ତାଇ ନିକଟରେ ଥିବା ଏକ ରଘୁନାଥପୁର ଗ୍ରାମର ଫ୍ୟାକ୍ଟ୍ରିକୁ ଯାଉଥିଲେ। ଏହି ସମୟରେ ପାଣି ଫ୍ୟାକ୍ଟ୍ରି ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚମ୍ପଟ ମାରିଥିବା ସନ୍ଦେହ କରାଯାଉଛି। ସୂଚନାଯୋଗ୍ୟ, ପୂର୍ବରୁ ଏକ ବରଯାତ୍ରୀରେ ରାମପାଢ଼ୀ ଯାଉଥିବା ବେଳେ ତାଙ୍କୁ ହତ୍ୟା ହୋଇଥିଲା। ଏଥିରେ ପ୍ରଦୀପ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିବାରୁ ଏହି ମାମଲାରେ ସେ ଜେଲରେ ଥିଲେ। କିଛି ମାସ ତଳେ ସେ ସର୍ତ୍ତମୂଳକ ଜାମିନରେ ଆସିଥିଲେ। ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେ ଅନନ୍ତାଇ ଗ୍ରାମର ଦୁଇଥର ସରପଞ୍ଚ ଥିଲେ। ସେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସରୁ ଛିଡ଼ା ହୋଇ ବିପୁଳ ଭୋଟ ସଂଖ୍ୟାରେ ବିଜୟ ହୋଇଥିଲେ। ବର୍ତ୍ତମାନ ସେ ବିଜେଡିରେ ସାମିଲ ହୋଇଥିଲେ। ପ୍ରତିବର୍ଷ ସେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଛିଡ଼ା କରାଉଥିବା ଅଞ୍ଚଳବାସୀ କହିଛନ୍ତି। ଏପରି ଆଜି ଦିନରେ ଯେଉଁ ସବୁ ନାମୀଦାମୀ ନେତା ହୋଇଛନ୍ତି, ସେମାନଙ୍କୁ ପ୍ରଦୀପ ଗଢ଼ିଥିବା ଶୁଣିବାକୁ ମିଳୁଛି। ତେବେ ଆଜି ବାଉରୀ ସୁକୁଣ୍ଡା ଫାଣ୍ଡି ଫ୍ୟାକ୍ଟ୍ରି ନିକଟସ୍ଥ ରାସ୍ତାକଡ଼ରୁ ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହକୁ ପୋଲିସ ଠାବ କରିଛି। ଘଟଣାସ୍ଥଳରେ ବଡ଼ବଜାର ଥାନା ପୋଲିସ, ଟାଉନ୍ ଏସ୍ଡିପିଓଙ୍କ ସମେତ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟପଟେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ନିଜେ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଦେଖିବା ସହ ଅପରାଧୀଙ୍କୁ ଶୀଘ୍ର ଗିରଫ କରିବାକୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ସନ୍ଦେହ କରି ଥାନାକୁ ଆଣି ପଚରାଉଚରା କରୁଥିବା ବେଳେ ପରିବାର ପକ୍ଷରୁ ଛଅ ଜଣଙ୍କ ନାମରେ ଥାନାରେ ଏତଲା ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ମର୍ଡର ହେଇଛି? ପ୍ରଦୀପ ବିଷୋୟୀ ଜଣେ, ତାଙ୍କ ବନ୍ତପଲ୍ଲୀ ତାଙ୍କ ଘର। ସେ ଅନ୍ତେଇର ପୂର୍ବତନ ସରପଞ୍ଚ ଥିଲେ ଏବଂ ସେ ରହନ୍ତି ଗେଟ୍ ବଜାର, ତାଙ୍କ ପରିବାର ସହିତ ଗେଟ୍ ବଜାର ରହୁଛନ୍ତି। ତ ଆମେ କିଛି ଆଜି ଗୋଟେ 8ଟା 20-25 ବେଳକୁ ଖବର ପାଇଲୁ ଏମିତି ଘଟଣା, ହତ୍ୟାକାଣ୍ଡ ହେଇଛି ବୋଲି। ଆମେ ଘଟଣାସ୍ଥଳରୁ ଆସି ପହଞ୍ଚି ଦେଖୁଛୁ, ବର୍ତ୍ତମାନ ସ୍କୁଟି ତାଙ୍କର ପଡ଼ିଛି, ଗାଡ଼ି ପଡ଼ିଛି, ଗୋଟେ ଖଣ୍ଡା ବି ପଡ଼ିଛି। ତେଣୁ ହୁଏତ କୌଣସି ପୁରୁଣା ପୂର୍ବ ଶତ୍ରୁତାକୁ ତାଙ୍କେ ଆକ୍ରମଣ କରିଛନ୍ତି। ତେଣୁ ଯାହା ଆମେ ଟିକେ ବୁଝୁଛୁ, ଏଠି ଦୁଇ ତିନି ଜଣ ସେଥିରେ ଇନଭଲ୍ଭ ଅଛନ୍ତି, ଯାହା ଅନୁମାନ କରୁଛୁ। ଏବଂ ସେ ତାର ଘଟଣାସ୍ଥଳ ସ୍କୁଟି ଏବଂ ତାର ଏଇ ଘଟଣାସ୍ଥଳ ହିଁ ମୃତ୍ୟୁ ହେଇଛି। ତେଣୁ ତାଙ୍କୁ ମୃତ୍ୟୁ ହେଲା ପରେ ପଳେଇ ଯାଇଥିଲେ। ସକାଳ ସାରା ଘଟଣା ଟିକେ ସକାଳେ ବି କାକର କୁହୁଡ଼ି ଥିଲା ଏଠି, କେହି ତ ପ୍ରତ୍ୟକ୍ଷଦର୍ଶୀ ତ କେହି ଜଣାପଡ଼ୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ। ଆମେ ଅନୁଧ୍ୟାନ କରୁ ତାଙ୍କର ପୁରୁଣା କ'ଣ ଶତ୍ରୁତା ଥିଲା। ଯେହେତୁ ଅନ୍ୟ ଗୋଟେ ଥାନା ଜୁରିସଡିକ୍ସନ୍, ଆମେ ଆଇଆଇସି ସହିତ କଣ୍ଟାକ୍ଟ କରୁ, ଦିଗପହଣ୍ଡିର ଆଇଆଇସି ସହିତ କଣ୍ଟାକ୍ଟ କରୁଛୁ ଏବଂ କ'ଣ ହେଇଛି ଆମେ ଯଥାଶୀଘ୍ର ଏଇଟା ପର୍ଦ୍ଦାଫାଶ କରିବୁ, କ'ଣ ପାଇଁ ହେଲା, କ'ଣ ଘଟଣା ହେଲା। ଏବଂ ସେ ନିଜେ ଗୋଟେ କେସ୍ରେ ଆକ୍ୟୁଜ୍ ଥିଲେ, ମର୍ଡ଼ର କେସ୍ ଆକ୍ୟୁଜ୍ ଥିଲେ। ସେ କଣ୍ଡିସନାଲ୍ ବେଲ୍ରେ ଅଛନ୍ତି। ତେଣୁ ସେ ଅପିଲରେ ଅଛନ୍ତି, ଅପିଲରେ ବେଲ୍ରେ ଅଛନ୍ତି। ତେଣୁ ଆମେ ଦେଖୁଛୁ କେମିତି ଏଇଟା ଜଲ୍ଦି ସମାଧାନ କରାଯାଇପାରିବ, ଆମେ ଚେଷ୍ଟା କରୁଛୁ।
ଅଲ୍ ଓଡ଼ିଶା ଇନଭିଟେସନ ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ବ୍ରହ୍ମପୁର ଏସ୍ପି ଅଫିସସ୍ଥିତ ସ୍ପୋର୍ଟସ ଏରିନାଠାରେ ଅଜୟ ମେମୋରିଆଲ ଅଲ୍ ଓଡ଼ିଶା ଇନଭାଇଟେସନ ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସାମନ୍ତରାୟ ଏକାଡେମୀ ନିର୍ଦ୍ଦେଶକ ଦେବାଶିଷ ସାମନ୍ତରାୟ, ଆସ୍ଥା hospital MD Prabhakar Padhi, Rotary club of ବ୍ରହ୍ମପୁର central ସଭାପତି ପ୍ରଶାନ୍ତ କୁମାର ସାହୁ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଶିଷ୍ଟ ଚିକିତ୍ସକ ଡକ୍ଟର ଗଣେଶ୍ୱର ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଯୋଗିତାରେ ଆଠଟି ପୁରୁଷ ଦଳ ଓ ତିନୋଟି ମହିଳା ଟିମ୍ ଭାଗ ନେଇଛନ୍ତି। ପୁରୁଷ ଦଳରେ ଗଞ୍ଜାମ ଏ କଟକ ଜିଲ୍ଲାର କ୍ରୀଡ଼ା ସଂଘ, ଭୁବନେଶ୍ୱର କ୍ରୀଡ଼ା ସଂଘ, ସିଲେକ୍ଟିଭ କ୍ଲବ ଏବଂ ଓଡ଼ିଶା ଷ୍ଟୁଡେଣ୍ଟ କ୍ଲବ, ଇସ୍ପାତ ସ୍ପୋର୍ଟିଂ କ୍ଲବ, ଖୋର୍ଦ୍ଧା ଜିଲ୍ଲା ବାସ୍କେଟବଲ ସଂଘ ଓ ଗଞ୍ଜାମ ବି ଟିମ୍। ମହିଳା ଦଳରେ ତିନୋଟି ଗଞ୍ଜାମ ଏ ଓ ଭୁବନେଶ୍ୱର ରହିଛି। ରବିବାର ଉଦଯାପିତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ବ୍ରହ୍ମପୁର ପୋଲିସ ଜିଲ୍ଲା ମୁଖ୍ୟାଳୟ ସ୍ପୋର୍ଟସ୍ ଏରେନାଠାରେ ଖେଳାଯିବ। ରବିବାର ଉଭୟ ସେମିଫାଇନାଲ ସହ ପୁରୁଷ ଓ ମହିଳା ବର୍ଗର ଫାଇନାଲ ଖେଳ ହେବ। ଆସୋସିଏସନ ସାଧାରଣ ସମ୍ପାଦକ ଅଶୋକ ସାହୁ, ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜିଂ ସେକ୍ରେଟାରୀ ଶରତ ଚନ୍ଦ୍ର ମହାପାତ୍ର, କୋଷାଧ୍ୟକ୍ଷ ଉପେନ୍ଦ୍ର ପଟ୍ଟନାୟକଙ୍କ ସମେତ ପୂର୍ଣ୍ଣଚନ୍ଦ୍ର ପାତ୍ର, ସଞ୍ଜୟ ହୋତା, ପ୍ରଶାନ୍ତ ରାଉତ, ଶିଶିର ପାଣିଗ୍ରାହୀ, କାଜଲ ସାହୁ, କାଳୀରଥ, ସୁମନ ମିଶ୍ର ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
କଲିଗ କୀର୍ତ୍ତି, ଉପସ୍ଥିତ ଅନ୍ୟାନ୍ୟ ମଞ୍ଚାସୀନ ଅତିଥି, ଡକ୍ଟର ସାହେବ।
ନମସ୍କାର, ଶୁଭ ସନ୍ଧ୍ୟା। I was just discussing with SP sir. ମୁଁ ବି ଯେତେବେଳେ ସ୍କୁଲରେ ଥିଲି, I also used to play basketball.
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।